ହ୍ୟାଲୋ, ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାବେଳେ ପୁଅର ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବା ପାଇଁ। କ'ଣ କରିମି, ଟିକେ ମ୍ୟାଗି କରିଦେବା। ତ ତା ଟ୍ୟୁସନ୍ ଛୁଟି ଥିଲା, ସେଇଥିପାଇଁ ସେ କହିଲା, ମା, ଆଜି ଟିକେ ମ୍ୟାଗି ବନଉନୁ ଖାଇବା। ମୁଁ କହିଲି, ହଉ ଦେଖିବା। ସବୁଦିନ ତ ଖାଲି ଫୁଟେଇକି ତିଆରି କରେ, ଖାଲି ପାଣି ଫୁଟିନେ ମସଲା ଦେଇକି ଡାଇରେକ୍ଟ କରେ। ଆଜି ଦେଖିବା ଗୋଟେ ନୂଆ ପ୍ରୋସେସର କରିବା। ସେଇଥିପାଇଁ ଥଣ୍ଡା କରେଇଟାକୁ ବସେଇଦେଲି, ଗ୍ୟାସ୍ ଲଗେଇଦେନି, ସେ ଗରମ ହେଇଗଲା। ଗରମ ହେଲା ପରେ ତେଲ ପକେଇନି। ତେଲ ପକେଇଲା ପରେ ପାଖରେ ଥିଲା କିଛି ଜିରା, ଜିରା ଦୁଇଟା କଞ୍ଚା ଜିରା ପକାଇଦେନି। ସେ ତା'ର ଫୁଟିକି ଯାହା ହଉ ହେଇଗଲା। ହେଲା ପରେ କିଛି ପିଆଜ କାଟି ଦେଇଥିନି, ପିଆଜ ଟିକେ ତା ସାଙ୍ଗରେ ଧନିଆ ପତ୍ର ବି ଦେଇଦେନି। ଦେଇଦେନି ମାନେ ଟିକେ ଭଲ ହେବ। ଦେଇକି ତାକୁ ସନ୍ତୁଳିବା ଆରମ୍ଭ କଲି। ଦେଖିବା କେତେବେଳେ ନାଲି ପଡ଼ିବ, ତାକୁ ଭାଜିନି। ସେଇଠି ଧନିଆ ପତ୍ରଟା ଦେଇଦେଇଛି। ଦେଇଦେଲା ପରେ ତାକୁ ଭାଜି ଚାଲିଲି। ଭାଜିନି କିଛି ସମୟ, ଭାଜିଲା ପରେ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିନି। ଭଜା ଏମିତି ଚାଲିଥାଏ। ପୁଣି ପୁଅ ପୁରା ବ୍ୟସ୍ତ ହେଇ ପଡ଼ୁଥାଏ, ମା ଶୀଘ୍ର ଆଣ, ଖାଇମି, ଆଣ, ମ୍ୟାଗି ହେଲା ନା? ମୁଁ କହିଲି, ରହ ଟିକେ, ସମୟ ଲାଗିବ ତ ପୁଣି। ସେଇଠୁ ସେ ବି ଏମିତି ଡାକ ପକାଉଥାଏ। କ'ଣ କରିମି, ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ। ତା ସହିତ ଆଳୁ ଟିକେ ପକାଇ ଦେଇଥିଲି, ଟିକେ ଲୁଣ ଟିକେ ଦେଇଦେଲି, ମାନେ ଶୀଘ୍ର ହେଇଯିବ। ଲୁଣ ଟିକେ ଦେଖିବା ଦେଇଦେବା। ସେଇଠୁ ଲୁଣ ଟିକେ ମୁଁ ଦେଇଦେଲି। ଦେଇଦେଲା ପରେ ଆଉ ଥରେ ପୁଣି ଚଟେଇନି। ଚଟେଇଲା ପରେ ପାଖରେ ରଖିଥିନି, ପାଖରେ ଥିଲା ଗୋଟେ ଆଳୁ, ତାକୁ ଟିକେ କୁଚ କୁଚ କରିକି କାଟିଦେଲି। ସେତିକି ଭିତରେ ହେଇତେ ହେଇତେ ମୁଁ ଟିକେ କୁଚ କୁଚ କରି କାଟିଦେଲି। କାଟିଦେଲା ପରେ, କାଟିଦେଇ ତାକୁ ଭଲସେ ଧୋଇନି, କାହିଁକିନା ନୂଆ ଆଳୁ ଆସିଛି ତ ବାଲି ବାଲି ଲାଗୁଛି ସେଇଥିପାଇଁ। ଦେଖନ୍ତୁ, ପିଆଜଟା ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଅଳ୍ପ ଟିକେ ହେଇ ଆସିଲାଣି, କାହିଁକିନା ପୁରା ମଉଳିଗଲେ ଭଲ ଲାଗିବନି, ତା ମଜା କିଛି ଅଲଗା ନା, ଟିକେ ଟିକେ କଞ୍ଚି କଞ୍ଚି ଥିବ। ଆଉ ତାପରେ ଆଳୁ, ଗୋଟେ ଟମାଟୋ ଥିଲା, ତାକୁ କାଟିଲିନି, ମାନେ ଗୋଟା ଟମାଟୋ ଦେଇଦେବା, ଦେଖିବା କେମିତି ହେଉଛି, ନୂଆ ପ୍ରୋସେସର କରୁଛି ନା। ତାପରେ କିଛି ଆଳୁ, ଗୋଟେ ଆଳୁ ତାକୁ କୁଚି କୁଚି କରି କାଟି ଦେଇଥିଲି, ତାକୁ ପୁରା ଛାଣିକି ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ସନ୍ତୁଳି ଦେନି, ଭଲସେ ଭାଜିଲି। ହଁ, ଆଳୁ ପକା ସରିଗଲା। ତାକୁ ଟିକେ ସନ୍ତୁଳି ଦେନି ଭଲସେ। ସନ୍ତୁଳି ଦେଲା ପରେ ଏଣେ ପୁଅର ଖାଲି ଡାକ ଛାଡ଼ୁଛି, ମା ହେଲା ଟିକେ ଆଣ ତ। ମୁଁ କହିଲି
ହେଲା ନା?
ମୁଁ କହିଲି, ହଉ ରହ ଟିକେ, ନେଇକି ଯାଉଛି। ସେ ପୁରା ବ୍ୟସ୍ତ ହେଇପଡ଼ୁଛି, ଭୋକ ଲାଗିଲାଣି ନା, ସନ୍ଧ୍ୟାବେଳେ କିଛି ଟିକେ ଖାଇବ ନା। ଏଇଟା ଟିକେ ଚଟାପଟ ଶୀଘ୍ର ଶୀଘ୍ର ହେଇଯିବ। ହେଇଗଲା ପରେ ମୁଁ କହିଲି, ରହ ଟିକେ, ଖାଲି ଯାଉ, ଟିକେ ହେଇଯାଉ। ସେମିତି ତାକୁ ଶୀଘ୍ର ଶୀଘ୍ର ଟିକେ ଢାଙ୍କି ଦେଉଥାଏ, ପୁଣି ଖୋଲି ଦେଉଥାଏ। ଶୀଘ୍ର ଶୀଘ୍ର କେମିତି ହେଲେ ଟିକେ ପୁଅ ଖାଇବ। ସେ ପୁରା ବ୍ୟସ୍ତ କରି ପକାଉଥାଏ, ମା ଶୀଘ୍ର ଆଣ, ଶୀଘ୍ର ଆଣ, ଫୁଲେଇଟା ତ ମୋର ଗେହ୍ଲେଇଟା। ସେ ପୁରା ବ୍ୟସ୍ତ ହେଇ ପଡ଼ିଥାଏ। ତାପରେ ହେଇଗଲା ହେଉଛି ଆଳୁ ଯେମିତି ହେଇଗଲା, ଟମାଟୋକୁ କୁଟେଇ ଦେଲି। ସେଇଠି ଟମାଟୋଟାକୁ କୁଟେଇଥିଲେ ତାର ଯେଉଁ ଖଟା ଅଂଶ ଅଛି, ସେ ଆଳୁ ଦେହରେ ଲାଗିଯାଇଥାନ୍ତା, ଲାଗିଥିଲେ ଆଳୁ ଆଉ ସିଝିଥାନ୍ତାନି। ଖଟା ଅଂଶ ଲାଗିନେ ଆଳୁ ସିଝେନି। ତାପରେ ମୁଁ କହିଲି, ଏଇ ତ ଆଳୁ ହେଇଗଲାଣି, ତା ସହିତ ହେଉଛି ଟମାଟୋଟାକୁ ସେଇଠି କୁଟେଇ ଦିଏ। ଖଡ଼ିକାରେ ତାକୁ ସେଇଠି କୁଟେଇ ଦେଲି। ହେଉଛି ନା କ'ଣ ହେଉନି, ତଥାପି କୁଟେଇ କୁଟା ଦେଲି ଭଲସେ। କୁଟେଇ ଦେଲି। କୁଟେଇ ଦେଲା ପରେ ମ୍ୟାଗିକି ଖୋଜିଲି, କୁଆଡ଼େ ଗଲା ମ୍ୟାଗି? ପୁଅ ତାର କେଉଁଠି ରଖିଥିଲା, ଆଣିକି ଦେଲା। କହିଲା, ମା ମ୍ୟାଗି ପକା, ଶୀଘ୍ର ପକା, ମୋତେ ଭୋକ ଲାଗିଲାଣି, ଦେନି ତୁ ଶୀଘ୍ର ଖାଇବା ପାଇଁ। ସେଠୁ ମୁଁ କହିଲି, ହଉ ହେଲା, ଦେଉଛି, ଟିକେ ହେନେ ତ ପୁଣି। ଭଲସେ ଦେଖନ୍ତୁ କି ସୁନ୍ଦର କଲର୍ ଆସିଗଲା। ତାପରେ ମ୍ୟାଗି ଖୋଲିକି ରଖିଥିଲି। ମୁଁ ପାଣି ଦେଇନାହିଁ କି ମ୍ୟାଗିର କିଛି କରିନାହିଁ, ଖାଲି ଶୁଖିଲା ମ୍ୟାଗିକି ପକାଇ ଦେଇଛି।
ମ୍ୟାଗି ଦେଲୋ।
ରହ ଟିକେ ହେଇଯାଉ, ଟିକେ ରହ। ତାପରେ ମୁଁ ଶୁଖିଲା ମ୍ୟାଗିକି ପକେଇଲି। ପକେଇଲା ପରେ ଆଉ ଯାହା ହେଲା, ଭାଙ୍ଗି ନଥିଲି ତ କୁଚ କୁଚ କରିନଥିଲି, ସେ ସେଇଠି ହେଇଗଲା। ତାପରେ କିଛି ପାଣି ଯାଇକି ଆଣିଲି, ପାଇପ୍ ଟିକେ ପାଣି ଆଣିଲି, ମୁଁ ଟିକେ ଦେଇଦେବା ଦେଖିବା ପାଣି। ଅଳ୍ପ ଟିକେ ପାଣି ଆଣିଲି, ଆଣିକି ତାକୁ ହେଉଛି ଦେନି, ଅଳ୍ପ ଦେନି। ତାଟିଆରେ ଅଳ୍ପ ଟିକେ ପାଣି ଆଣିଥିଲି, ପାଣି ମାନେ ଅଳ୍ପ ଟିକେ ଦେବା ଦେନି। ପାଣି ଟିକେ ଦେଲା ପରେ ସେ ପୁରା ଫୁଟିଗଲା। ଧୀରେ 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 ପାଣି ବାଜିବାରୁ ସେ ପୁରା ମେଲ୍ଟ ହେଲା। ଏଣେ ପୁଅର ଡାକ ପୁଣି ବନ୍ଦ ହେଉନି, ଶୀଘ୍ର ଆଣ, ମୁଁ ଖାଇମି, ଟ୍ୟୁସନ୍ ଛୁଟି ଅଛି ବୋଲି ସେଇଥିପାଇଁ ମୋତେ ଶୀଘ୍ର ଦେହ କିଛି ଖାଇବି। ତାପରେ ଯାହା ଯେମିତି ହଉ ହେଲା, ହେଇଗଲା। ରହ ଟିକେ। ତାପରେ ହେଇଗଲା। ସିଏ ପୁରା ବିରକ୍ତ କରି ପକାଉଛି। ଟ୍ୟୁସନ୍ ଟିକେ ପଢ଼ିବ ଘରେ ଟିକେ, ଟ୍ୟୁସନ୍ ଛୁଟି ଅଛି, ଘରେ ଟିକେ ପଢ଼ିବ ଶୀଘ୍ର ଖାଇଦେଇକି। ଦେଖନ୍ତୁ, ସେଇ ଅଳ୍ପ ଟିକେ ପାଣି ଦେବାରେ ସେ ଭିତରେ କେଡ଼େ ସୁନ୍ଦର ଫୁଟିଗଲା। ଟିକେ ନାକୁ ପାଣି ବଳିଥିଲା, ମାନେ ଦେଇଦେବା ଦେଖିବା। ସିଏ ବି ଟାଣିନେଲା, ସେ ପାଣିଟା ପୁରା ବି ସେଥିରେ ଟାଣିନେଲା, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ହେଇଗଲା। ତାପରେ ଟିକେ ସବୁ ମିକ୍ସ କରିକି ଟିକେ ଚଟେଇ ଦେନି, ଚଟେଇ ଦେନି। ଚଟେଇ ଦେଲା ପରେ ଦେଖିନି, ମ୍ୟାଗି ମସଲା ଟିକେ ପକାଇବା। ମ୍ୟାଗି ମସଲା ଟିକେ ପକାଇଦେନି। ପକାଇ ଦେଇ ପୁଣି ଥରେ ସବୁ ମିକ୍ସ କରିଦେନି। ଭଲସେ ମିକ୍ସ କରିବେ, ଚାରିଆଡ଼େ ଯେମିତି ଲାଗିବ, ଭଲ ଲାଗିବ। ସବୁ ମିକ୍ସ କରିଦେନି। କଲର୍ଟା ବି ଭାରି ଭଲ ଲାଗୁଛି, କଲର୍ ବି ଆସିଗଲାଣି। ଆହୁରି ବି ବଢ଼ିଆ ଦେଖାଗଲା କଲର୍, ଯେମିତି ଫୁଟି ଆସିକି ହେଇ ଆସିଲା, କଲର୍ ବହୁତ ସୁନ୍ଦର ଦେଖାଗଲା। ଯେତେ ମିକ୍ସ କରିବେ।
ଏଣେ ପୁଅ ବି ଡାକ ମାରୁଛି, ନା ହେଲାନି ନା ଖାଏ।
ହେଲା ନା।
ମାନେ ରହ ଟିକେ, ନେଇକି ଯାଉଛି। ତାପରେ ମୋ ପାଖରେ ଟିକେ ଥିଲା ଚିକେନ୍ ମସଲା। ମୁଁ ଦେଖିବା ଟିକେ ଚିକେନ୍ ମସଲା ପକାଇଦେବା, କ'ଣ ଲାଗୁଛି। ଟିକେ ନାକୁ ଖାଲି ଚିକେନ୍ ମସଲା ପକାଇ ଦେଇଥିଲି। ଆଉ ମାନେ ଖାଇଲେ ସିନା ଜଣାପଡ଼ିବ କେମିତି ହେବ। ପକାଇ ଦେଇକି ତାପରେ ମିକ୍ସ କରିଦେଲି ଚାରିଆଡ଼େ ସବୁ। ମିକ୍ସ କରିଦେଇକି ପ୍ଲେଟ୍ ଆଣିକି ଛୁଆଙ୍କ ପାଇଁ ବାଢ଼ିବା ଯେ ଆଉ ଟିକେ ହେଇଯାଉ। ପାଣି ଟିକେ ପଚ ପଚ ଥିଲା, ଟିକେ ଶୁଖିଲା ଶୁଖିଲା କଲେ ଟିକେ ଭଲ ଲାଗେ। ଆଉ ପାଣି ଟିକେ ଅଛି। ତାପରେ ନେଇ ଆସିନୁ। ନେଇ ଆସିକି ଗରମ ଗରମ ଖାଇନୁ। ପୁଅକୁ ତ ଆଗେ ଦେଇ ଦେଇଥିଲି ନା, ତାପରେ ମୁଁ ଖାଇଲି। କି ଟେଷ୍ଟ, ଭାରି ସୁନ୍ଦର ହେଇଥିଲା ଖାଇଲା ବେଳକୁ ଗରମ ଗରମ। ଓହୋ, ଖାଲି ପାଟି କ'ଣ ହେଇଯାଉଛି, ନାଳ ଖାଲି ଗଳି ପଡ଼ୁଛି। ଓହ, ଆଉ ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।